ନେକ୍ସଟ ହଉଛି ବାକ୍ୟାନି ରଚୟତ, ମାନେ ବାକ୍ୟ ଗଠନ କର। ପ୍ରଥମେ ଅଛି ପଠନ୍ତି। ପଠନ୍ତି ମାନେ ପ୍ରଥମ ପୁରୁଷ ବହୁବଚନ, ସ ତୌ ତେ, ତେ ଜାଗାରେ ରାମ ରାମ ରମା ବା ବାଳକ ବାଳକ ବାଳକାହା ଏଇଭଳିଆ ହବ। ତାହେଲେ କରିବ ବାଳକାହା ପଠନ୍ତି ହବ, ବାଳକାହା ପଠନ୍ତି ସ୍ମ ବି ହବ। ଯଦି ପଠନ୍ତି ସ୍ମ ଦେଇଛି ପଠନ୍ତି ସ୍ମରେ କରିବ, ପଠନ୍ତି ଦେଇଥିଲେ ଖାଲି ପଠନ୍ତି ଲେଖନ୍ତ। ତାହେଲେ କ୍ଲିୟର ଇଏ ହେଇଗଲା, ପଠନ୍ତି ସ୍ମ ଚାଲିଗଲା। ଗତବାନ ମାନେ ଗଲା, ଏକ ବଚନରେ ରାମଃ ଗତବାନ, ବାଳକଃ ଗତବାନ, ସବୁ ବାଳକ ଲେଖିଦେଲେ ହେଇଯିବ। ଏଠି ବହୁ ବଚନରେ ବାଳକାହା, ଏଠି ଏକ ବଚନ ବାଳକ। ଲିଖିତବାନ, ଇଏ ବି ଏକ ବଚନରେ ବାଳକାହ ଲିଖିତବାନ। ବଟ୍ ଅହମ ମୁଁ କଣ ହବ? ଖାଉଛି, ଅହମ ଖାଦାମି, ମୁଁ ପଢୁଛି, ଅହମ ପଠାମି। ତବ ତୁମର, ତବ ନାମ କିମ୍, ତୁମର ନାମ କଣ? ଏଷ ତବ ପୁସ୍ତକ, ଏଇଟା ହଉଛି ତମ ବହି। ନେକ୍ସଟ ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦମ କୁରୁତ, ମୁଁ ୟାକୁ ଟିକେ ବଢେଇ ଦିଏ କାହିଁକି ଇଜି ହବ। ପରୀକ୍ଷାର୍ଥମ, ପରୀକ୍ଷା ପ୍ଲସ ଅର୍ଥମ, ତାହେଲେ ଲେଖିଦେବି ପରୀକ୍ଷା ପ୍ଲସ ଅର୍ଥମ, ଲେଖିଦଉଛି ପୁଣି ଲିଭେଇ ଦେବି। ପରୀକ୍ଷା ପ୍ଲସ ଅର୍ଥମ ପରୀକ୍ଷାର୍ଥମ ଗଲା, ଲିଭେଇଲି। ବର୍ତ୍ତମାନ କୋପି ଭାଙ୍ଗିବା, ଏଇ ଯୋଉ ଅକାରଟା ବିସର୍ଗ ହେଇଯାଏ, ତାହେଲେ କରେ ବିସର୍ଗ ହେଇଗଲା। ଯଦି ଅକାର ବିସର୍ଗ ହବ ଖଣ୍ଡଟା ଫୁଲ ହେଇଯିବ, ତାହେଲେ ଅପି ହେଇଗଲା ନା, କପି, କହ ପ୍ଲସ ଅପି। ନେକ୍ସଟ ପୁରସ୍କାରମ, ଏଇଠି ଦନ୍ତେଶ୍ୱରରେ ହଳଟା ବିସର୍ଗ, ସ୍କା ଭାଙ୍ଗ କେମିତି ହବ? ମୁଁ ସ୍କାକୁ ଭାଙ୍ଗୁଛି, ଦନ୍ତେଶ୍ୱରରେ ହଳ ପ୍ଲସ କରେ ହଳ ପ୍ଲସ ଆ, ବା କରେ ଆକାର କା ବି ଆମେ କରିପାରିବା କି ନାହିଁ? କରେ ହଳ ପ୍ଲସ ଆ ବା କା କରିପାରିବା। ମୁଁ ଯଦି ଏଟାକୁ ହଳଟାକୁ ଲିଭେଇ ଦିଏ କା ହେଇଯିବ, ତାହେଲେ ଦଂଶର ହଳଟା ହେଇଯିବ ବିସର୍ଗ। ତାହେଲେ ମୁଁ କଣ କରିବି? ପ୍ରଥମ ହେଲା ପୁର, ପୁର ଲେଖିଲି, ପୁର ଲେଖିଲି, ଆଉ ଦଂଶର ହଳଟା ହେଲା ବିସର୍ଗ, କି ହେଇଗଲା ପୁରହ। ତାପରେ ହେଲା କି ଦଂଶର ହଳଟା ଚାଲିଗଲେ, ଏଇଠୁ ମୁଁ ଗାର ଟାଣିଦେଲି, ବାକି ରହିଲା କିଏ? କାରମ, କରେ ଆକାର କାର ମରଣ, ପୁରହ ଯୁକ୍ତ କାରମ ହେଇଗଲା ପୁରସ୍କାରମ। ତାପରେ ନେକ୍ସଟ କିମର୍ଥମ, ମକୁ ଭାଙ୍ଗିବା। ମକୁ ଭାଙ୍ଗିଲେ କଣ ହୁଏ ନା, ମୋରେ ମକୁ ଭାଙ୍ଗିଲେ ହୁଏ ମୋରେ ହଳନ୍ତ ପ୍ଲସ ଅ। ତାହେଲେ ବର୍ତ୍ତମାନ ଲେଖିଲି କରେ ହର୍ଷେଇ କି ଆସିଗଲା, ମୁଁ ଖାଲି ଆନ୍ସରଟା ଲେଖୁଛି, ଜାଗା କମ ହବ। ମକୁ ଭାଙ୍ଗିଲେ ମୋରେ ହଳନ୍ତ ବଳିଗଲା ଓ, ଏଇପଟକୁ ନେଇଗଲି ଅ, ତାପରେ ବଳିଲା କିଏ? ମ ଚାଲିଗଲା, କି ମ, କିମ୍ ଯୁକ୍ତ ଅକିମ, ଥରେ ରେପ୍ ମରେ ହଳନ୍ତ, କିମ୍ ଯୁକ୍ତ ଅର୍ଥମ, କଣ ହେଲା? କିମ୍ ପ୍ଲସ ଅର୍ଥମ କିମର୍ଥମ ହେଇଗଲା। ନେକ୍ସଟ ଯିବା ମୂଲ୍ୟାଙ୍କନମ। ଏଇଠି ଆକାରକୁ ଭାଙ୍ଗିବା, ଲିଆର ଆକାରକୁ, ତାହେଲେ କଣ ହବ? ଅ ପ୍ଲସ ଅ ବି ହେଇପାରିବ। ତାହେଲେ ମୂଲ୍ୟ ମୋରେ ସରି ମୂଲରେୟ ମୂଲ୍ୟ ହେଇଗଲା, ପ୍ଲସ ଅଙ୍କନମ, ଅ କ ନ ମର, ବାକି ଉଚ୍ଚାର ଦେବି ହେଲା, ମୂଲ୍ୟ ପ୍ଲସ ଅଙ୍କନମ ମୂଲ୍ୟାଙ୍କନମ ହେଇଗଲା। ନେକ୍ସଟ ଆମେ ଦେଖ ତାପରେ ଦେଇଛି ଅତୀବ। ଅତୀବ ଦୀର୍ଘଇକାର ଅଛି ନା, ଦୀର୍ଘଇକାର କି କିରେ ହୁଏ? ହର୍ଷେଇ ହର୍ଷେଇ ଦୀର୍ଘେଇ ହବ, ହର୍ଷେଇ ଦୀର୍ଘେଇ ଦୀର୍ଘେଇ ହବ। ତାହେଲେ ଅତି ପ୍ଲସ ଇବ ହବ କି ନାହିଁ? ଅତି ପ୍ଲସ ଇବ ହେଲା, ଅତି ପ୍ଲସ ଇବ ଅତୀବ। ନେକ୍ସଟ ଆଗେଇବା। ଇତସ୍ତତ, ଏଇଠି ଦେଖ ମୁଁ ଗୋଟେ ଗାର ଟାଣି ଦଉଛି, ଏଇ ଦଂଶର ତକୁ ଭାଙ୍ଗବା, ତାହେଲେ କି ହବ? ଇତ ପ୍ରଥମ ଲେଖିଦେଲି, ହର୍ଷେଇ ଆଉ ତ, ଆଉ ଦଂଶର ହଳନ୍ତ ହେଇଗଲା ବିସର୍ଗ, କିଏ ହେଲା? ଇତଃ। ତାହେଲେ ଦଂଶ ପଳେଇଗଲା ପରେ ବଳିଲା କିଏ? ତତଃ। ଇତଃ ପ୍ଲସ ତତଃ ଇତସ୍ତତ। ନେକ୍ସଟ, ଆଉ ତ ନାହିଁ। ତବ କୃତେ କରଣୀୟମ, ତୁମ ପାଇଁ କରିବା ଉଚିତ। କଣ କଣ? ଉଚ୍ଚୈ ପଠତ ଲିଖତ ଚ। ଦେଖ କେମିତି ହବ, ମୁଁ ବି ପଢି ଦଉଛି। ଯୁଷ୍ମତ ଶବ୍ଦର ବହୁତ ଭଲ କି ମନେ ରଖିବା ଦରକାର। ଅସ୍ମତ ଯୁଷ୍ମତ, ଅସ୍ମତ ହଉଛି ଅହମ ଆବାମ ବୟମରୁ ଆରମ୍ଭ ହବ, ସେମିତି ଯୁଷ୍ମତ ହଉଛି, ପଢି ଦଉଛି, ଭଲ କି ଶୁଣ ଉଚ୍ଚାରଣ। ତ୍ୱಂ ଯୁବାମ ଯୁୟମ ତ୍ୱାಂ ତ୍ୱା ଯୁବାମ ବାମ ଯୁଷ୍ମାନ ବହ ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ ତୁଭ୍ୟಂ ତେ ଯୁବାଭ୍ୟାମ ବାମ ଯୁଷ୍ମାଭ୍ୟಂ ବହ ଯୁଷ୍ମଭ୍ୟಂ ବହ ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍ ତବ ତେ ଯୁବୟୋଃ ବାମ ଯୁଷ୍ମାକಂ ବହ ତ୍ୱୟି ଯୁବୟୋଃ ଯୁଷ୍ମାସୁ। ସରିଗଲା।